କୋରେଇ ବ୍ଲକ ହଳଦୀଗଡ଼ିଆ ପଞ୍ଚାୟତର କୋରେଇ ବରୁଣ୍ଡାଇ ମୁଖ୍ୟ ରାସ୍ତା ଶାଳକଣା ଛକସ୍ଥିତ ପଦି ଗାଁକୁ ଯାଇଥିବା ରାସ୍ତାର ଅବସ୍ଥା ଆଜି ସମ୍ପୂର୍ଣ୍ଣ ରୂପେ ବେହାଲ। ଅତି ଜରାଜୀର୍ଣ୍ଣ ଅବସ୍ଥା ମଧ୍ୟରେ 50ରୁ ଉର୍ଦ୍ଧ୍ୱ ପରିବାର ଭାଗ୍ୟକୁ ଆଦରି ଜୀବନଯାପନ କରୁଥିବାର ଦେଖିବାକୁ ମିଳୁଛି। ଶିକ୍ଷାର ଅବସ୍ଥା ମଧ୍ୟ ବିପର୍ଯ୍ୟସ୍ତ, କାରଣ ପିଲାମାନେ ଶିକ୍ଷା ଗ୍ରହଣ କରିବାକୁ ଥିବା ସ୍କୁଲଟି ମଧ୍ୟ ଭାଙ୍ଗି ରୁଜି ଘାସ ବୁଦା ମଧ୍ୟରେ ଲୁଚିଯିବାକୁ ବସିଲାଣି। ସ୍କୁଲର ଗୃହ ଓ ପାଚେରୀ ନାହିଁ। ଯେତେବେଳେ ପଞ୍ଚାୟତ ବିଭାଜନ ହୋଇନଥିଲା, ଉକ୍ତ ଗ୍ରାମଟି ଅବିଭକ୍ତ କୋରେଇର ସାଦକପୁର ଗ୍ରାମ ପଞ୍ଚାୟତ ସହ ରହିଥିଲା। ଆଉ ସେଇଦିନଠାରୁ ଏହି ଗ୍ରାମବାସୀମାନେ ଅବହେଳିତ ଅବସ୍ଥାରେ ଜୀବନକୁ ଅତିବାହିତ କରିଆସୁଥିଲେ। ମନରେ ଅନେକ ଅସୁମାରୀ ଆଶା ଥିଲା, ପଞ୍ଚାୟତ ବିଭାଜନ ପରେ ପଡ଼ୋଶୀ ଗାଁ ହଳଦୀଗଡ଼ିଆ ପଞ୍ଚାୟତ ସହ ମିଶିବା ପରେ ଗମନାଗମନ ଓ ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ଘଟିବ। ହେଲେ ଆଜି ଆଶା ଆଶାରେ ହିଁ ରହିଗଲା ପରି ଲାଗୁଛି। ନିର୍ବାଚନ ଆସିଲେ ଜନପ୍ରତିନିଧିମାନେ ବିଭିନ୍ନ ପ୍ରତିଶ୍ରୁତି ଦେଇ ନିର୍ବାଚନ ବୈତରଣୀ ପାର ହେଉଛନ୍ତି, ଅଥଚ ଏଯାଏଁ ଏମାନଙ୍କର ଦୁଃଖକୁ କେହି ଶୁଣିଲେ ନାହିଁ। ଆଜି ରାଜ୍ୟ ସରକାର ଗାଁକୁ କାମ ମାଆକୁ ସମ୍ମାନର ଡିଣ୍ଡିମ ପିଟୁଥିବା ବେଳେ ପଦି ଗାଁର ଅଧିବାସୀମାନଙ୍କ ମନରେ ପ୍ରଶ୍ନ, ସତରେ କ'ଣ ଆମେ ସ୍ୱାଧୀନ ହେଇଛୁ? ଏ ସଂକ୍ରାନ୍ତରେ ଦୀର୍ଘ ଦିନ ହେବ ସ୍ଥାନୀୟ ବିଧାୟକଙ୍କଠାରୁ ଆରମ୍ଭ କରି କୋରେଇ ବିଡିଓ ଏବଂ ଜିଲ୍ଲାପାଳଙ୍କୁ ଗ୍ରାମବାସୀ ଜଣାଇଥିଲେ ବି ନିରାଶ ହେବାକୁ ପଡ଼ିଛି। ଏବେ ସମସ୍ତଙ୍କ ଅପେକ୍ଷା, କେବେ ପ୍ରଶାସନ ନଜର ପଡ଼ୁଛି ପଦି ଗାଁ ଉପରେ। କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।